ଯଦି ଡୋନେସନ୍ ବଦଳରେ ସରକାରୀ ଚାକିରି ମିଳୁଥାନ୍ତା, ତେବେ ଆଜି ଲକ୍ଷ ଲକ୍ଷ ପରିବାରର ପିଲାମାନେ ରାତି ଅନିଦ୍ରା ହୋଇ ପାଠ ପଢ଼ୁନଥାନ୍ତେ। ଆକ୍ଚୁଆଲି କହିବାକୁ ଗଲେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଡୋନେସନରେ ନୁହେଁ, ମେହନତରେ ମିଳେ। ସାଧାରଣତଃ ଡୋନେସନ୍ ନେଇ ଜବ୍ ଦେଉଥିବା ସ୍କାମର ମାନେ କୁହନ୍ତି କି ମୋତେ ଡୋନେସନ୍ ଦିଅ, ମୋର ଉପର ଅଫିସର ସହ ଲିଙ୍କ ଅଛି, ମୁଁ ଆପଣଙ୍କର ଜବ୍ ପକ୍କା କରିଦେବି। ତ ଏମିତି ନାନାଦି ପ୍ରକାର କଥା କହି ଷ୍ଟୁଡେଣ୍ଟମାନଙ୍କ ମାଇଣ୍ଡ ୱାଶ୍ କରିଥାନ୍ତି, ଯାହାଫଳରେ କି ଷ୍ଟୁଡେଣ୍ଟମାନେ କିଛି ଆଗ ପଛ ନ ବିଚାର କରି କିଏ 50,000 ତ କିଏ ଲକ୍ଷେ ତ ଆଉ କିଏ 3ରୁ 4 ଲକ୍ଷ ଟଙ୍କା ସ୍କାମରମାନଙ୍କ ହାତକୁ ବଢ଼େଇ ଦେଇଥାନ୍ତି। ଫଳରେ ରେଜଲ୍ଟରେ ନା ମିଳେ ଜବ୍, ନା ରିଫଣ୍ଡ ମିଳେ ଦେଇଥିବା ଟଙ୍କା। ଶେଷରେ ଗୋଟେ ଷ୍ଟୁଡେଣ୍ଟକୁ ନିରାଶ ହେବାକୁ ପଡ଼ିଥାଏ। ତ ସର୍ବଦା ଗୋଟେ କଥା ଧ୍ୟାନ ଦିଅନ୍ତୁ କି ଗଭର୍ଣ୍ଣମେଣ୍ଟ ଜବ୍ ଡୋନେସନ୍ ଦ୍ୱାରା ମିଳିନଥାଏ, କାହିଁକିନା ଏବେ ପୁରା ସିଷ୍ଟମ ଅନଲାଇନକୁ ସିଫ୍ଟ ହେଇଗଲାଣି, ଯାହାଫଳରେ କି ସବୁ କିଛି ଏକ୍ଜାମ ଆଉ ମେରିଟ୍ ଲିଷ୍ଟ ଉପରେ ଡିପେଣ୍ଡ କରୁ। ଆଉ ଯଦି ବି କେହି ଆପଣଙ୍କୁ ସରକାରୀ ଚାକିରିର ଲୋଭ ଦେଖେଇ ଟଙ୍କା ମାଗୁଥାଏ, ତାହେଲେ ମନେ ରଖନ୍ତୁ ସେ ଆପଣଙ୍କୁ ଲୁଟିବା ଚକ୍କରରେ ଅଛି। ତ ମନେ ରଖନ୍ତୁ, ଦେଶ ସେତେବେଳେ ବଦଳିବ ଯେତେବେଳେ ଦେଶର ନାଗରିକ ସର୍ଟକଟକୁ ଛାଡ଼ି ମେହନତକୁ ଆପଣେଇବେ। ଆଉ ସ୍କାମ୍ ସେତେବେଳେ ଅଟକିବ ଯେତେବେଳେ ଆମରି ଭଳିଆ କିଛି ଷ୍ଟୁଡେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଆଶାରେ ସ୍କାମର ମାନଙ୍କୁ ପଇସା ଦେବା ବନ୍ଦ କରିବେ, କାହିଁକି ନା ଜବ୍ ଡୋନେସନରେ ନୁହେଁ, ପ୍ରିପାରେସନରେ ମିଳେ। ତ ଭିଡ଼ିଓଟି ଇନଫର୍ମେଟିଭ ଥିଲେ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲ ଫ୍ୟୁଜନ ଓଡ଼ିଆ ଏକ୍ସପ୍ଲୋରରକୁ। ଧନ୍ୟବାଦ।